କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 59 ନମ୍ବର ୱାର୍ଡର ନୂଆପାଟଣା ବେହେରା ସାହିରେ ଥିବା ମା କୋଚିଲେଇଙ୍କ ପୀଠରେ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଶନିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ରାତିରେ ଉଦଯାପିତ ହୋଇଛି। ଏହି ଉପଲକ୍ଷେ କଳସ ଶୋଭାଯାତ୍ରା, ମଣ୍ଡଳ ସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ସ୍ଥାପନ, ଚଣ୍ଡୀପାଠ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗ୍ରାମ କମିଟିର ଉପଦେଷ୍ଟା ଲକ୍ଷ୍ମଣ ବେହେରା, ଫକୀର ଚରଣ ବେହେରା, ଅରକ୍ଷିତ ବେହେରା, ନିରଞ୍ଜନ ବେହେରା, ମନୋରଞ୍ଜନ ବେହେରା, ବିଭୂତି ବେହେରା, ଘନଶ୍ୟାମ ବେହେରା, ଆଦିକନ୍ଦ ବେହେରା, ଗ୍ରାମ୍ୟ କମିଟିର ସଭାପତି ଭରତ ଚନ୍ଦ୍ର ବେହେରା, ସମ୍ପାଦକ ଦିଲୀପ କୁମାର ବେହେରା, କୋଷାଧ୍ୟକ୍ଷ ମଙ୍ଗରାଜ ବେହେରା, ପରଶୁରାମ ବେହେରା, ସୌମ୍ୟରଞ୍ଜନ ପତି, ବିଶ୍ୱନାଥ ବେହେରା, ସିପା ପ୍ରମୁଖ ଗ୍ରାମର ସମସ୍ତ ଯୁବକ ଦୀର୍ଘ 4 ଦିନ ଧରି ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ସ୍ୱାଧୀନଚେତା ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅତିଥିମାନେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟ, ଭଜନ ସମାରୋହ ସାଙ୍ଗକୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମାକୁ ମା, ତୁ କାହିଁ କଥା ହଉଥିଲୁ ନା? ମୁଁ ଏତେ ଦିନ ପରେ ମୋ ଭଉଣୀକି ଦେଖିଲି, ଆଉ କଥା ହେବି, ସେଇଥିପାଇଁ କଥା ହେବି। ତ ଦିଅନ୍ତୁ ଗୋଟେ ଜୋରଦାର କରତାଳି ଆମ ମହାପ୍ରଭୁଙ୍କ ପାଇଁ ମା।